ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଚମତ୍କାରିକ ବନସ୍ପତି ମଦାଙ୍ଗ, ଯାହା ଆପଣଙ୍କୁ ମିଳିବା ମାତ୍ରେ ଆପଣଙ୍କ ଭାଗ୍ୟକୁ କରିଦେବ ଉଜ୍ଜଳମୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଆପଣଙ୍କ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଫ୍ୟାକ୍ଟ୍ରିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଗେଷ୍ଟ ହାଉସରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ପ୍ରତିଷ୍ଠାନରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ନିର୍ଗୁଣ୍ଡି ମଦାଙ୍ଗ, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗୃହ କିଳଣ ଆମ ଅନୁଷ୍ଠାନ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ନିଜ ଗୃହ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଏବଂ ତା ସହିତ ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ମହାଶକ୍ତିଶାଳୀ ତାବିଜର ଆବଶ୍ୟକତା କରୁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଚମତ୍କାରିକ ବନସ୍ପତି ମଦାଙ୍ଗ। ଯଦି ମଧ୍ୟ କାହାର କୌଣସି ପ୍ରକାର ମଦାଙ୍ଗର ଆବଶ୍ୟକତା ଥାଏ, ତାହେଲେ ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଚମତ୍କାରିକ ବନସ୍ପତି ମଦାଙ୍ଗ, ଏହା କହିବାକୁ ଗଲେ ଚୁମ୍ବକୀୟ ଶକ୍ତି ପ୍ରଦାନ କରି ଏହି ଜଡ଼ିବୁଟି ହେଇପାରେ। ଆପଣ ଏହାକୁ ଜାଣିଛନ୍ତି, ଆପଣ ମଧ୍ୟ ଜାଣିଥିବେ, କୌଣସି ଏକ ଗଛ ଉପରେ ଅନ୍ୟ ଏକ ଗଛ ଉତ୍ପତ୍ତି ହେବେଲେ, ଯଦି କୌଣସି ଏକ ଗଛ ଉପରେ ଅନ୍ୟ ଏକ ଗଛ ଉତ୍ପତ୍ତି ହେବ, ତାହେଲେ ତାକୁ ମଦାଙ୍ଗ କୁହାଯାଏ। ଏହା ଏକ ସ୍ୱତନ୍ତ୍ର ଗଛ, ବିଭିନ୍ନ ପ୍ରକାର ରୂପ। ମଦାଙ୍ଗ ଏକ ଗଛ ଯାହା ମାଟି ଉପରେ ଉତ୍ପତ୍ତି ନ ହୋଇ, ମଦାଙ୍ଗ ଏକ ଗଛ ଯାହା ମାଟି ଉପରେ ଉତ୍ପତ୍ତି ନ ହୋଇ କୌଣସି ବୃକ୍ଷ ଉପରେ ଉତ୍ପତ୍ତି ହୋଇଥାଏ। ଏହା ଏକ ପରଜୀବୀ ଗଛ। ତନ୍ତ୍ର ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗଛରେ ଉତ୍ପତ୍ତି ମଦାଙ୍ଗ ଏକ ବିଶେଷ ଫଳ ଦେଇଥାଏ। ଅଶୋକ, ପିପଳ, ଡାଳିମ୍ବ, କଇଁଥ, ବର, ଡିମ୍ବିରି, ଆମ୍ବ, ପାରିଜାତ, ଅଁଳା, ଲିମ୍ବ, କଇଁଆ, ଯଦି ଏସବୁର ମଦାଙ୍ଗ ମିଳିଯାଏ ତ ତାହେଲେ ଶୁଭ ମୁହୂର୍ତ୍ତ, ଶୁଭ ନକ୍ଷତ୍ର ଦେଖି ଘରକୁ ତାକୁ ନେଇ ଆସନ୍ତୁ। କିନ୍ତୁ କେତେବେଳେ ଏବଂ କେମିତି ଆଣିବେ, ଏହା କୌଣସି ଜାଣିଥିବା ବ୍ୟକ୍ତିଠାରୁ ପଚାରି କରି ବୁଝି ନିଅନ୍ତୁ ଏବଂ ତାପରେ ଆଣନ୍ତୁ, ନଚେତ୍ ଆପଣଙ୍କୁ ଏହା ବିପଦରେ ପକାଇପାରେ। ତା ଛଡ଼ା ଆପଣଙ୍କର ଯଦି କୌଣସି ସିଦ୍ଧ ହୋଇଥିବା ମଦାଙ୍ଗର ଆବଶ୍ୟକତା କରୁଥାନ୍ତି, ତେବେ ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ପାରିଜାତ ମଦାଙ୍ଗ ଠିକ ରୂପେ ବରଣ କରି ମଲାଙ୍ଗ ନ୍ୟାସ ମନ୍ତ୍ର ଅଭିମନ୍ତ୍ରିତ କରି ଲାଲ କପଡ଼ାରେ ବାନ୍ଧି ଟ୍ରେଜେରୀରେ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ଧନର ଅଭାବ ସମାପ୍ତ ହୋଇଥାଏ। ନିମ୍ବ ମଦାଙ୍ଗ, ନିମ୍ବର ମଦାଙ୍ଗକୁ ଠିକ ରୂପେ ଅଭିମନ୍ତ୍ରିତ କରି ଯଦି ନିଜର ଶତ୍ରୁକୁ ସ୍ପର୍ଶ କରାଇ ନିଅନ୍ତି, ତେବେ ତାହାର ଖରାପ ସମୟ ଆସିଗଲା। କାହାର ନା ଆପଣଙ୍କ ଶତ୍ରୁର ଖରାପ ସମୟ ଆସିଗଲା। ବରଗଛର ମଦାଙ୍ଗ ଠିକ ରୂପେ ଅଭିମନ୍ତ୍ରିତ କରି ଏହା ବାଜୁରେ ବା ବାହୁରେ ବାନ୍ଧିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଅଁଳାର ମଦାଙ୍ଗ, ଅଁଳା ମଦାଙ୍ଗକୁ ସର୍ବପୂଜା ବିଧି ପରେ ବାହୁରେ ବାନ୍ଧିଲେ ଚୋର, ଡାକୁ, ହିଂସ୍ରଙ୍କ ଜନ୍ତୁଙ୍କର କେବେ ବି ଡର ହେଇନଥାଏ। ଆପଣଙ୍କୁ ହିଂସ୍ର ଜନ୍ତୁଙ୍କର କେବେ ବି ଡର ହେଇନଥାଏ। ଆମ୍ବ ମଦାଙ୍ଗ, ଏହି ଗଛର ମଦାଙ୍ଗକୁ ଠିକ ନକ୍ଷତ୍ରରେ ଗ୍ରହଣ କରି ବାହୁରେ ବାନ୍ଧିବା ଦ୍ୱାରା କେବେ ଆପଣଙ୍କର ହାର ହେବ ନାହିଁ, ସବୁବେଳେ ବିଜୟ ପ୍ରାପ୍ତ ହୋଇଥାଏ। ଯୋଉ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନଥାଏ, ଘରେ କଳହ କ୍ଲେଶ ରହିଥାଏ, ସେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଆମ୍ବ ଗଛର ମଦାଙ୍ଗ ଆଣି ଡାହାଣ ବାହୁରେ ଧାରଣ କରିବା ଦ୍ୱାରା ଦୁଇ ଜଣଙ୍କର ଜୀବନ ସୁଖମୟ ହୋଇଥାଏ। ପଳାଶ ମଦାଙ୍ଗ, ପଳାଶ ମଦାଙ୍ଗକୁ ହୋଲି ଦିନ ଆଣି ବିଧିବଦ୍ଧ ପୂଜା କରି ନିଜ ଘରର ଅନ୍ନ ଭଣ୍ଡାର ଘରେ ରଖିଲେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ। ପୁଷ୍ୟା ନକ୍ଷତ୍ରରେ କଇଁଆର ମଦାଙ୍ଗକୁ ଆଣି, ପୁଷ୍ୟା ନକ୍ଷତ୍ରରେ କଇଁଆର ମଦାଙ୍ଗକୁ ଆଣି ନିମନ୍ତ୍ରୀ ବିଧିବଦ୍ଧ ପୂଜା କରି ଡାହାଣ ହାତରେ ବାନ୍ଧିବା ଦ୍ୱାରା କମ୍ପନ ରୋଗ ଭଲ ହୋଇଥାଏ। ତା ଛଡ଼ା କଇଁଆ ମଦାଙ୍ଗରେ ଆହୁରି ଅନେକ ଚମତ୍କାର ତାନ୍ତ୍ରିକ ପ୍ରଭାବ ଅଛି। ଆପଣ ଜାଣିବା ପାଇଁ ଆମର ମୁଁ ଛୋଟ ଛୋଟ ସର୍ଟ ଭିଡ଼ିଓ ସବୁ ନେଇ ଆସୁଛି। ପ୍ରତ୍ୟେକ ଗଛର ମଦାଙ୍ଗର ଗୁଣ ଏବଂ ତାର ତାନ୍ତ୍ରିକ ଗୁଣ କ'ଣ ଅଛି ଏବଂ ତା ସହିତ କିପରି ଆପଣ ତାକୁ ଗ୍ରହଣ କରିବେ, କେଉଁ ନକ୍ଷତ୍ରରେ ଗ୍ରହଣ କରିବେ, କେଉଁ ଦିନ ଗ୍ରହଣ କରିବେ, ସେ ବାବଦରେ ନିଶ୍ଚିତ ଭାବରେ ମୁଁ ଟିକିନିକି ଭାବରେ ତାର ବର୍ଣ୍ଣନା କରିବି। ଦେଖୁଥାନ୍ତୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଆପଣ ତ ଆଜି ଜାଣିଲେ ବନସ୍ପତି ଚମତ୍କାରିକ ମଦାଙ୍ଗର କିଛି ଗୁଣ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।